ନ୍ୟୁ ଇୟର୍। ସମସ୍ତଙ୍କେ ନବବର୍ଷ ର ହାର୍ଦିକ ଅଭିନନ୍ଦନ। ଆପଣମାନେ ନୂଆ ବର୍ଷ କେନ୍ତା ମନାଲେ? ଆମେ ତ ଭଲ୍ କରି ମନାନୁ, ଆରୁ ବାହାରକେ ବି ନେଇ ଯାଇ, ଆମେ ଘରେ ଏକା ମନାନୁ। ଆପଣମାନେ ଯାଇଥିବେ ବାହାରକେ, ହେଲେ ଆମେ ନେଇ ଯାଇ। ଆମେ କେନ୍ ବର୍ଷ ବି ନୂଆ ବର୍ଷ ଦିନ ଏନ୍ତା ବାହାରକେ ଯାଇକରି ମନଉ, ଘରେ ଏକା ଫ୍ୟାମିଲି ସନେ ନୂଆ ବର୍ଷ ମନାସୁଁ। ମଟନ୍ ଆନସୁଁ ଆର୍ ଘରେ ନେ ରନ୍ଧା ବଢ଼ା କରି କରି ଫ୍ୟାମିଲି ସନେ ନୂଆ ବର୍ଷ ମନାସୁଁ। ଇ ବର୍ଷ ବି ହେନ୍ତା କନୁ, ମଟନ୍ ଆନୁ ଅଧା କେଜି ଆର୍ ଘରେ ନେ ଫ୍ୟାମିଲି ସନେ ନୂଆ ବର୍ଷ ମନାନୁ। ଇମାନେ ବି ଯାଏସତ୍ ଏନ୍ତା ପିକନିକ୍, ହେଲେ ଇ ବର୍ଷ ନେଇ ଯିବାର୍ ତା। ଜାନୁଆରୀ 1 ତାରିଖ ଦିନ ନେଇ ଯାଅତ୍, ଅଲଗା ଦିନେ ଦିନେ ଯାଏସତ୍। ତ ଇ ବର୍ଷ ଯିବେ କି କେନ୍ତା ଜଣା ନି ପଡ଼ବାର୍ ତା। ବାକି ଯିମୁ ବୋଲିକରି କହୁଥିଲେ, କେବକେ ଯିବେ ଯେ ତାକର୍ ସାଙ୍ଗସାଥିମାନଙ୍କର୍ ସାଙ୍ଗେ। ଆରୁ ବଡ଼ ବାବୁ ବି ଯାଇଥିଲା, ସେ ବି ତାର୍ ସାଙ୍ଗମାନଙ୍କର୍ ସାଙ୍ଗେ ଗୋଟେ ଥର ଏନ୍ତା ସିମଲା ଯାଇଥିଲା ଟୁର୍ ନେ, ଆରୁ ଗୋଟେ ଥର ଏନ୍ତା ପିକନିକ୍ ଯାଇଥିଲା। ଆରୁ ସାନ ବାବୁ ନେଇ ଯିବାର୍, ଏବେ ପତେ ତ ନେଇ ଯିବାର୍ ତା, ସେ ଯିବା କି କେନ୍ତା ଯେ। ଆରୁ ଆମେ ତ କେନ୍ ବର୍ଷ ବି ନେଇ ଯାଉଁ, ଇ ବର୍ଷ ବି ଭାବିଥିନୁ ଯିମୁ ବୋଲିକରି ଯେ ଜାନୁଆରୀ 1 ତାରିଖ ଦିନ ନେଇ ଯାଉଁ, ବାକି ଅଲଗା ଦିନ ଗୋଟେ କେନି ପାଖେ ଆଖେ ଟିକେ ବୁଲ୍ଲା ଭଳିଆ ଯିମୁ ବୋଲିକରି ଭାବିଥିନୁ। ତ ଯିପାରମୁ ତ ଯିମୁ, ନେଇ ଯାଇପାରିଲେ ନେଇ ଯାଉନା।
ମୁଇଁ ଗ୍ୟାସ୍ନେ ଗୋଟେ ସାଇଡ଼୍କେ ଅନ୍ଧାନ୍ ପାଏନ୍ ମଡ଼େଇ ଦେଇସେଁ ଭାତ୍ ଲାଗି, ଆରୁ ତାର୍ ପରେ ଗୋଟେ ସାଇଡ଼୍କେ ଦାଏଲ୍ ପରଜୁଛେଁ। ତ ଏନ୍ତା ମୁଇଁ ଚା ବସାଲି, ସେ ଚାକେ ଉତରାଲି ଆରୁ ଦାଏଲ୍ ବସେଇଦେଲି ଯେ ନିକେ ଆଜି ଦାଏଲ୍ ଟିକେ ଜଲ୍ଦି ହେଇଗଲା, ତ ଏବେ ପରଜି ଦଉଛେଁ। ଆର୍ ମୋର୍ ଅନ୍ଧାନ୍ ପାଏନ୍ ବି ତପିଗଲା ନା, ତ ଅନ୍ଧାନ୍ ପାଏନ୍ ଡବକିଲେ ନିକେ ଚଉଲ୍ ପକାବି।
ହ୍ୟାଲୋ ଫ୍ରେଣ୍ଡ, କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ୍ ଅଛେଁ। ଆରୁ ମୁଇଁ ରନ୍ଧାବଢ଼ା ବି ଷ୍ଟାର୍ଟ କରିଦେଲି ନା, ଦାଏଲ୍ ତ ପରଜି ଦେଲି ନା, ଆରୁ ଭାତ୍ ଲାଗି ପାଏନ୍ ବି ଡବକି ଗଲା ନା, ଏବେ ଚଉଲ୍ ପକାବି। ଆରୁ ଚଉଲ୍ ଚୁଲା ପକେଇଦେବି ଆର୍ ତାର୍ ପରେ ମସଲା ବାଟି ନେବି। ଆର୍ ମୁଇଁ ଆଜି ମଟନ୍ ରାନ୍ଧବି, ତ ମୁଇଁ କେନ୍ତା କରି ରାନ୍ଧସି ଆପଣମାନଙ୍କର୍ ସାଙ୍ଗେ ବି ସେୟାର କରିବି। ମୁଇଁ ଚଉଲ୍ ବି ପକେଇଦେଲି ନଖିର୍ ପାଏନ୍ ଡବକଲାକେ। ଆର୍ ତାର୍ ପରେ ନିକେ ମୁଇଁ ଆଜି ଚୁଇଲ୍ ନେ ନାଇଁ ରାନ୍ଧବାର୍, ଗ୍ୟାସ୍ ନେ ରାନ୍ଧୁଛେଁ। ଆଜି ବି ବାଦଲ କରୁଛେ, ଥଣ୍ଡା ବି ଲାଗୁଛେ, ଚୁଇଲ୍ ନେ ରାନ୍ଧବାର୍ କଥା, ଫିର୍ ବି ମୁଇଁ ନାଇଁ ନା ଗ୍ୟାସ୍ ନେ ରାନ୍ଧସି ନା ବେଲି ଆର୍ ଗ୍ୟାସ୍ ନେ ରାନ୍ଧୁଛେଁ।
ମୁଇଁ ପହେଲା ଏନ୍ତା ମାଂସକେ କୁକର୍ନେ, ପ୍ରେସର୍ କୁକର୍ନେ ସିଝେଇ ଦେଲି, ଆର୍ ତାର୍ ପରେ ନିକେ ମସଲା ବାଟି ନେଲି, ମସଲା ବାଟି କରି ଆନ୍ଲି ଆର୍ ଏବେ ରାନ୍ଧୁଛେଁ। ପହେଲା ତ ଏନ୍ତା ତେଲ୍ ନଖି ମଡ଼ାଲି, ତେଲ୍ ପକାଲି, ତେଲ୍ ଗରମ୍ ହେଲା ନିକେ ତେଜ୍ ପତର୍ ଗୁଟେ, ମରିଚ୍ ଗୁଟେ ଆରୁ ଚିନି ଖଣେତି ଫୁଟ୍ନା କଲି, ଆର୍ ତାର୍ ପରେ ନିକେ ପିଆଜ୍ ପକାଲି ଆରୁ ଭାଜୁଛେଁ। ପିଆଜ୍ ଟିକେ ଲାଲ୍ ହେବା ପତେ ଭାଜ୍ବି ଆର୍ ତାର୍ ପରେ ମସଲା ପକାବି। ମୋର୍ ପିଆଜ୍ ଟିକେ ଭାଜି ହେଲା କି ନିକେ ମୁଇଁ ଅଦା, ଲେସୁନ୍, ପିଆଜ୍ ଆରୁ ଇଲେଚି, ଲବଙ୍ଗ୍ ଆର୍ ଗୋଲମରିଚ୍ ବାଟିଥିଲି, ସେଟାକେ ଫାର୍ଷ୍ଟ ନେ ପକେଇ ଦଉଛେଁ ଆର୍ ଭାଜି ଦଉଛେଁ। ତାର୍ ପରେ ଏବେ ମୁଇଁ ମସଲା ପକେଇ ଦଉଛେଁ। ମସଲାନେ ହଲ୍ଦି, ମରିଚ୍, ଧନିଆ, ଜିରା ଇଟା ଏକ୍ସଟ୍ରା ବାଟିଥିଲି। ତ ସେ ଲେସୁନ୍ ପିଆଜ୍ ଟିକେ ଭାଜି ହେଲାକେ ମସଲାକେ ଏବେ ପକେଇ କରି ଭାଜି ଦଉଛେଁ। ମୁଇଁ ଗ୍ୟାସ୍ ଟିକେ ଲୋ କଲି ଆରୁ ଏନ୍ତା ମସଲା ଭାଜୁଛେଁ। ତ ପ୍ଲେଟ୍କେ ଡାବି ଡାବି କରି ନକିର୍ ମସଲାକେ ଭାଜୁଛେଁ ଯେ ବଢ଼ିଆ ସେ ଭଜନିଆ ଆସୁଛେ। ଆର୍ ଏନ୍ତା କରି ଭାଜ୍ଲେ ଏକା ବଢ଼ିଆ ମସଲା କଷି ହେସି। ତ ମୋର୍ ମସଲା ବି ରେଡ଼ି ହେଇଗଲା ନା। ତାର୍ପରେ ମସଲା ନେ ଲାଗ୍ବା ଏତ୍କି ନୁନ୍ ଦଉଛେଁ ନା ମୁଇଁ। ଆରୁ ଏନ୍ତା ମାଂସ ନେ ତ ପ୍ରେସର୍ କୁକର୍ ନେ ସିଝେଇଥିଲି ଯେ ନୁନ୍ ଟିକେ ଦେଇଥିଲି ନା, ତ ମସଲା ନେ ଲାଗ୍ବା ଏଡ଼ିଖ ନୁନ୍ ଦେଇଛେଁ ନା। ମୋର୍ ମସଲା ବି ରେଡ଼ି ହେଇଗଲା ନା। ତାର୍ ପରେ ନିକେ ଏବେ ମାଂସକେ ପକେଇଦେବି ନା। ତ ଏନ୍ତା ପ୍ରେସର୍ କୁକର୍ ନେ ସିଝାଲେ ନିକେ ମାଂସକେ ଦାଁତ ନାଇଁ ଥିଲା ଲୋକ୍ ବି ଖେଇ ପାର୍ବା ନା ସେ ମାଂସ ତରକାରୀ। ଦାଁତ ଥିଲା ତ ଖିଆବା ଏକା, ଦାଁତ ନାଇଁ ଥିଲା ଲୋକ୍ ବି ଖିଆବା ନା, ବଢ଼ିଆ ସିଝସି। ତ ମୁଇଁ ଏନ୍ତା ରାନ୍ଧଲେ ପ୍ରେସର୍ କୁକର୍ ନେ ଫାର୍ଷ୍ଟ ନେ ସିଝେଇ ଦେସି, ଆର୍ ତାର୍ ପରେ ନିକେ ମସଲା ମୁସଲି କଷି କରି ପକେଇ ଦେସି ଯେ ବଢ଼ିଆ ହେସି ନା। କି କେନ୍ କେନ୍ ଥର ଏନ୍ତା ପହେଲା ରାନ୍ଧି ଦେସି ଆର୍ ପ୍ରେସର୍ କୁକର୍ ନେ ନି ହେଲେ ସିଝେଇ ଦେସି, ହେନ୍ତା କଲେ ବି ଭଲ୍ ହେସି। ତ ସବୁ ମାଂସକେ ମୁଇଁ ପକେଇ ଦେସି, ଆର୍ ତାର୍ ପରେ ନିକେ ଘାଣ୍ଟି ଦେବି, ଆରୁ ଯେତ୍କି ମୁଇଁ ଝୋଲ୍ ରଖ୍ବି ସେ ହିସାବେ ପାଏନ୍ ଦେବି। ମୁଇଁ ମାଂସ ତରକାରୀ ରାନ୍ଧଲେ ଏନ୍ତି କରି ଏକା ରାନ୍ଧସି। ଆଜିର୍ ଭିଡ଼ିଓ ଯଦି ଆପଣମାନକେ ଭଲ୍ ଲାଗଲେ ଲାଇକ୍ କରବେ ଆର୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଆପଣମାନଙ୍କର୍ ଫ୍ୟାମିଲି ଫ୍ରେଣ୍ଡମାନଙ୍କର୍ ସାଙ୍ଗେ ବି ସେୟାର କରିଦେବେ। ତ ମୁଇଁ ପାଏନ୍ ପୁନା ବି ଦେଇ ଦଉଛେଁ, ଆର୍ ତାର୍ ପରେ ନିକେ ଟିକେ ଡବକବାକେ ଛାଡ଼ିଦେବି। ଆର୍ ଡବକି ସାରିଲେ ଗ୍ୟାସ୍ଟା ବନ୍ଦ କରି କରି ତାର୍ ପରେ ଉତରାବି। ରେଡ଼ି ହେଇଗଲା ମୋର୍ ମଟନ୍।